ଯେମିତି ମୋବାଇଲ ଲାଇଟ୍ ପକେଇଦେଲେ, ପିଲାଟା ମୋର ଏମିତି ପଡ଼ିଛି, ମୁଁ ତାକୁ ଆଉଁସି ଦେବିକି ଧରିବାକୁ ଗଲାବେଳକୁ ମୋତେ ଛାଡ଼ିଲେନି। କହିଲେ, ମାଉସୀ, ତମେ ତାକୁ ଛୁଅନି, ତମେ ଧରନି, ତା ପାଖକୁ ଯାଅନି। ମୋତେ ଟାଣିକିରି ନେଇ ଆସିଲେ। ସେତିକିବେଳେ ମୁଁ ଆଉ ଦେଖିନି, ମୁଁ ଆଉ କିଛି ଜାଣିନି। ଭଲରେ କଥାବାର୍ତ୍ତା କଲା, ଭଲରେ ଗଲା, ଗଣେଶ ପୂଜା ଭଲରେ ଗଲା, ସବୁ ଗଲା, ମୁଁ କିଛି ଜାଣିନି ପୁଅ। ମୁଁ କିଛି ଜାଣିନାହିଁ, କିଛି ମୁଁ ଜାଣିନି। ସବୁଦିନ ସନ୍ଧ୍ୟାବେଳେ ଅଫିସରେ କାମ କରେ, ଅଫିସ ବନ୍ଦ କରିକିରି ଆସେ, ନାତୁଣୀକି ଆସେ, ଏଇଠି ବସିକି ତାର ଛୋଟ ଛୋଟ ଖେଳନା ରଖିଛି। ନାତୁଣୀ, ମୁଁ, ଆମେ ପୁଅ ହେରିକା ସମସ୍ତେ ଖେଳୁ ବସିକିରି। ତାପରେ ସେ ଝିଅ ଯଦି ଖାଇ, ମୁଁ କ'ଣ ଟିକେ ଖାଇବା ଟାଇମ୍ ହେବ, ମେଡ଼ିସିନ ଖାଇକିରି ମୁଁ ଖାଏ। ଖାଇସାରିକିରି ମୁଁ କ'ଣ ତାକୁ ଖୁଆଇଦେଲେ ଯାହା ଖାଇବ, ନହେଲେ ନାହିଁ। ହେଲେ ତାକୁ ଭୋକ ହେବ ଯଦି ତା ଖାଇବା ଟାଇମ୍ ହେଲେ ବୋଉ ଥରେ ଫୋନ୍ କରିବ, ପୁଅକୁ ଆଣିକି, ଝିଅକୁ ଆଣିକି ଆସ ଖାଇବ ବୋଲି। ବୋଉ, ଖାଇବା ଟାଇମ୍ ହେଲାଣି, ମୁଁ ତାକୁ ନେଇକି ଯାଉଛି, ସେ ନେଇକିରି ଯିବ। କାଲି ସେମିତି ସନ୍ଧ୍ୟାବେଳେ ଆଣିକିରି ଆସିଲା, 8ଟା 8:30 କେତେ ଟାଇମ୍ ହେବ ମୋର ଆଉ ମନେ ପଡ଼ୁନି। ଆଣିକି ଆସିଲା, ଆସିକିରି ଏଇଠି ବସିଲା। ମୁଁ ଗୋଟେ ଫୋନ୍ରେ କାହା ସାଙ୍ଗରେ କଥା ହେଉଥିଲି। ସେଠୁ ଆଣିକି ଯେମିତି ଆସିଲା, ନଙ୍ଗଳା ହେଇକିରି ପ୍ୟାଣ୍ଟ ସାର୍ଟ ଦୁଇଟା ଧରିକି ଆଇଛି। ମୁଁ କହିଲି, କ'ଣ ନଙ୍ଗୁ ହେଇଛୁ ଆଉ ନଙ୍ଗୁ ହେଇକିରି ଆଇଛୁ ଆଜି? ତୁ ଗଗି କରିଥିଲୁ ନା ଶୁଶୁ କରିଦେଇଥିଲୁ? ହଁ, ଛୋଟ ନାତୁଣୀଟା। ତାକୁ ମୁଁ ପଚାରିଲି, ସେ କହିଲା ନା କିଛି କହିଲାନି। ଏଠୁ ସେଠୁ ବସିଲା। ସେଠୁ ମୁଁ ଫୋନ୍ଟାକୁ ରଖିଦେଲି। ସେଠୁ ମୁଁ କହିଲି, ଚାଲୁ ମୋବାଇଲ କେଉଁଠି ଅଛି ଆଣିବୁ। ଛୋଟ ମୋବାଇଲଟା ଧରିକି ସେ ସେଇଥିରେ ଖେଳେ। ମୁଁ କହିଲି, ଗଲୁ ମୋବାଇଲଟା କେଉଁଠି ଅଛି ଆଣିବୁ, ଯା ମୋବାଇଲଟା ଆଣିବୁ, ଯା ମୋବାଇଲରେ ଆଣିବୁ ଖେଳିବା। ଏଇଟା ସେଠୁ ବସିଛି କି ନାହିଁ, ସେ ନାତୁଣୀଟା ଏମିତି ପୁଅ ହାତକୁ ଧରିକି ଟାଣିକି ନେଇକିରି ପଳେଇଲା। କହିଲା, ମୋ ବୋଉ, ପୁଅ ସେ ରହିବାକୁ ତାର ଇଚ୍ଛା ନାହିଁ, ମୁଁ ନେଇକି ଯାଉଛି। ଟିକେ ବସିଥାନ୍ତା କି କ'ଣ କହିଥାନ୍ତା କି ଖେଳିଥାନ୍ତୁ କି କ'ଣ କରିଥାନ୍ତୁ, ପଳେଇଲା। ତାପରେ ମୋର ତ ଦେହ ଭଲ ନାହିଁ, ମୁଁ ଉପରକୁ ଗଲା, ଉପରକୁ ଗଲା। ମୁଁ ମେଡ଼ିସିନ ଖାଇକିରି ମୋର ଟାଇମ୍ ହେଲା ଯେମିତି, ମୁଁ କାଲି ଆମର ଗୁରୁ ପଞ୍ଚମୀ ବ୍ରତ ପଡ଼ିଥିଲା, ରୁଟି ଡାଲମା ଥିଲା, ମୁଁ ସେଇଆକୁ ଖାଇକିରି ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିକିରି ଏଠୁ ମୁଁ କହିଲି, ଦେଖେ ଲାଇଟ୍ ଲିଭିଛି ନା ନାହିଁ। ଶୋଇବା ପୂର୍ବରୁ ତଳ ଘରେ ଯିଏ ରହୁଛନ୍ତି ସେ ନାହାନ୍ତି ତ, ଉପରୁ ମୁଁ ଯାଏ ଚାବି ପକେଇଛି ନା ନାହିଁ ଦେଖେ। ତଳ ଘର ଭଡ଼ା ଲାଗିଛି ଯେ ସେ ନାହାନ୍ତି। ମୁଁ ଏଠି ରହୁଛି, ପିଲାମାନେ ଉପରେ ରହୁଛନ୍ତି। ହଁ, ମୁଁ ଏକୁଟିଆ ରହୁଛି। ତାପରେ ସେ ମୁଁ ଗଲି, କବାଟ ଦେଖି ଖୋଲିକିରି ଦେଖିଲା ବେଳକୁ ଲାଇଟ୍ ଦିଆହେଇଛି ତଳ ଲାଇଟ୍। ମୁଁ ଦେଖିଲା ବେଳକୁ ଖାଇବା ପୂର୍ବରୁ ଦେଖିଲି ଲାଇଟ୍ ବନ୍ଦ ଅଛି। ଖାଇସାରିକିରି ମେଡ଼ିସିନ ଖାଇସାରିକି ଦେଖିଲା ବେଳକୁ ତଳେ ଚାବି ପଡ଼ିଛି ନା ନାହିଁ, ଲାଇଟ୍ କ'ଣ ଜଳୁଛି ବୋଲି ଦେଖିଲା ବେଳକୁ ସେମାନେ ସେଠୁ ମୁଁ କହିଲି, ଲାଇଟ୍ କ'ଣ ଜଳୁଛି ତ। ସେଠୁ ଟାଇମ୍ ପରେ 8:30 କି 9ଟା ଭିତରେ ହେବ। ମୁଁ ସେଠୁ ବାଥରୁମ୍ ଲାଗିଲା, ବାଥରୁମ୍ ଗଲି। ବାଥରୁମ୍ ନେଇକି ବାଥରୁମ୍ ଯାଇଛି, କବାଟ ଠକ୍ ଠକ୍ ଶୁଭିଲା। କବାଟ ଠକ୍ ଠକ୍ ଯେମିତି ଶୁଭିଲା, ମୁଁ ସେଠୁ କହିଲି, ପୁଅ ଆଉ ନାତୁଣୀକି ଆଣିକି ଆଇଲା କି? ଦେଖିଲା ବେଳକୁ କେହି ନାହାନ୍ତି। ସେଠୁ ମୁଁ କହିଲି, ଲାଇଟ୍ ଜଳୁଛି ଆଉ କେହି ନାହାନ୍ତି। ସେଠୁ ଉପରକୁ ଗଲି। ମୁଁ କହିଲି, ଉପରକୁ ଆଉ କ'ଣ ପୁଅ ଉପରକୁ ପଳେଇଲା କି? ଉପରକୁ ଗଲି। ଉପରକୁ ଗଲାବେଳକୁ ନା ବଡ଼ ନାତୁଣୀଟା ସାନ ନାତୁଣୀକି ଧରିକି ବୁଲୁଛି, ନା ସାନ ନାତୁଣୀଟା କାନ୍ଦୁଛି। ମୁଁ ସେଠୁ କହିଲି, ହରେ ଦେଖିଲିନି, ବୋଉକୁ ଦେଖିଲିନି। ସେଠୁ ମୁଁ କହିଲି, ହରେ ବାବା କାହିଁକିରେ, ବାବା କାହିଁ ଘରେ ନାହିଁ ତ? ନା ବାବା ଉପରେ ପଡ଼ିଛି, ପଡ଼ିଯାଇଛି। ମୁଁ କହିଲି, ପଡ଼ିଯାଇଛି? କ'ଣ ପଡ଼ିଯାଇଛି? ଉପର ଘର ଲାଇନ୍ ନାହିଁ, ଅନ୍ଧାର ପୁରା, କିଛି ହେଇନି କାମ, ହଁ ଖାଲି ଛାତଟା ପଡ଼ିଯାଇଛି। ଦେଖିଲି, ଅନେଇଲି କୁଆଡ଼େ କିଛି ଦେଖିଲି, ପାଇଲିନି। ତା ପାଖକୁ ସେ କେଉଁଠି ଥିଲା ମୁଁ ଦେଖିନି, ମୁଁ ଜାଣିନି।
ଆପଣ କ'ଣ ଆପଣ ନାତୁଣୀଙ୍କ ପାଖରୁ ଜାଣିବାକୁ ପାଇଲେ କି?
ହଁ, ବାବା ପୋଡ଼ି ହେଇଯାଇଛି, ପୋଡ଼ିଯାଇଛି। ମୁଁ କହିଲି, ପୋଡ଼ିଯାଇଛି? କ'ଣ ପୋଡ଼ିଯାଇଛି? ଏଠୁ ମୁଁ ଏମିତି କହିକିରି ମୁଁ ଆସିଥିଲି। ତାପରେ ସେ କେମିତି ଜାଣିଲେ, ସବୁ ଲୋକ 3 4 ଜଣ ଆସିକିରି ଗଲେ। ଯେମିତି ମୋବାଇଲ ଲାଇଟ୍ ପକେଇଦେଲେ, ପିଲାଟା ମୋର ଏମିତି ପଡ଼ିଛି, ମୁଁ ତାକୁ ଆଉଁସି ଦେବିକି ଧରିବାକୁ ଗଲାବେଳକୁ ମୋତେ ଛାଡ଼ିଲେନି। କହିଲେ, ମାଉସୀ, ତମେ ତାକୁ ଛୁଅନି, ତମେ ଧରନି, ତା ପାଖକୁ ଯାଅନି। ମୋତେ ଟାଣିକିରି ନେଇ ଆସିଲେ। ସେତିକିବେଳେ ମୁଁ ଆଉ ଦେଖିନି, ମୁଁ ଆଉ କିଛି ଜାଣିନି। ଭଲରେ କଥାବାର୍ତ୍ତା କଲା, ଭଲରେ ଗଲା, ଗଣେଶ ପୂଜା ଭଲରେ ଗଲା, ସବୁ ଗଲା, ମୁଁ କିଛି ଜାଣିନି ପୁଅ।
ନିଜ ଦୁଇଟା ଝିଅକୁ ମଧ୍ୟ ନେଇକି ବୁଲେଇ ଆଣିଛନ୍ତି?
ବଡ଼ ନାତୁଣୀକି ନେଇଛି, ଦି ଝିଅକୁ ନେଇଛି ନା ନାହିଁ ମୁଁ ଜାଣିନି।
ବଡ଼ ନାତୁଣୀକି ନେଇକି ଯାଇଥିଲା ବୋଲି ମୁଁ ଶୁଣୁଛି, ଦେଖିନି। କିନ୍ତୁ ଗାଡ଼ିଟା ଯେଉଁ ଏପଟେ ଥାଏ, ଗାଡ଼ିଟା ଏପଟେ ବାଟରେ ଥିଲା। ମୁଁ ଧୂପ ଦେବାକୁ ଗଲାବେଳକୁ, ଚଉରାରେ ଧୂପ ଦେବାକୁ ଗଲାବେଳକୁ। ଆଉ କିଛି ମୁଁ ଜାଣିନି। ମୋ ଧନ ତ ଚାଲିଗଲା। ବୋଉ ବୋଲି ମୋତେ ଆଉ କିଏ ଡାକିବ?
କିଛି ଗଲାବେଳେ ଯେତେବେଳେ ଆପଣଙ୍କ ପାଖରୁ ଝିଅକୁ ନେଇକି ଗଲେ, କିଛି କହିଥିଲେ କେମିତି?
କିଛି କହିଲାନି ବୋଉ।
ଗୋଟେ କଥା ଉଠୁଛି କି ପଡ଼ୋଶୀମାନେ କହୁଛନ୍ତି କି ସେ ସବୁବେଳେ ମାନସିକ ଚିନ୍ତାରେ ଥିଲେ।
ହଁ, ସେ ଦୁଇଥର ତାର ଟେନସନରେ ସେ ରହୁଥିଲା, ମେଡ଼ିସିନ ଖାଉଥିଲା।
କ'ଣ ପାଇଁ ମାନସିକ ଚିନ୍ତା ରହୁଥିଲା?
ସେ ମାନସିକ ଟେନସନ୍ କ'ଣ ଅଫିସ କାମରେ କି କେଉଁ କାମରେ କ'ଣ?
ଶାଶୁ ବୋହୂ ଭିତରେ ପଡ଼ୁନଥିଲା, ସେଥିପାଇଁ କହୁଥିଲେ କି ମୁଁ ମା ରହିବି ନା ସ୍ତ୍ରୀ ରହିବି, ସେଥିପାଇଁ ମଧ୍ୟ ମାନସିକ।
ନାଇଁ, ସେମିତି କିଛି ନାହିଁ।
ଆପଣଙ୍କ ଶାଶୁ ବୋହୂଙ୍କ ଭିତରେ ଭଲ ସମ୍ପର୍କ?
ହଁ, ଭଲ ଅଛି।
ମା ଝିଅଙ୍କ ଭଳିଆ ସମ୍ପର୍କ?
ହଁ, ମୁଁ ତ ଝିଅ ଛାଡ଼ିଲି, ମୋ ଝିଅକୁ ଆଣିକି ଘରେ ରଖିଲି।
ଆପଣଙ୍କର ଗୋଟିଏ ପୁଅ ଥିଲା?
ମୋର ଗୋଟିଏ ବୋଲି ସଂଗାଳି। ମଉସା ଏବେ ଚାଲିଗଲେ। ଗୋଟିଏ ବୋଲି ସଂଗାଳି ମୋର, ସେ ଚାଲିଗଲେ। ବାହାର ଲୋକ କିଏ କ'ଣ କହିବ ମୁଁ କିଛି ଜାଣିନି ପୁଅ। ସେ ଅଫିସରେ ସଦାବେଳେ କାମ କରେ, ଅଫିସରେ କାମ କରିକି ବୋଉ
ଅଫିସରେ କି ଅଫିସ କାମ ପାଇଁ ଏମିତି ମେଣ୍ଟାଲି?
କିଏ ଜାଣି, ମୁଁ ଜାଣିନି। ମୁଁ ସେ କହିବ ନା ବୋଉ, ଏ କାମ କରି କରି ବିରକ୍ତ ଲାଗୁଛି, ମୁଁ ଆଉ ଏ କାମ କରିବିନି।
ଖରାପ ହେଇଥିଲା କଥା କହୁଥିଲେ, କ'ଣ ହେଇଥିଲା ଦେହ ଖରାପ?
ସେତେବେଳେ କ'ଣ ହେଇଥିଲା ମୁଁ ଆଉ ଜାଣିନି। ସେ ଦୁଇଥର ଏମିତି ହେଲାଣି ବର୍ଷ। ହଁ, ମେଡ଼ିସିନ ହାଇଟେକ୍ ହସ୍ପିଟାଲରେ ସେନ୍ସ ନଥାଏ, ସେନ୍ସ ଆସେ ଦିନେ ଦେଢ଼ 2 ଦିନ ପରେ, ନହେଲେ ସକାଳେ ପଡ଼ିଥିବ, 4ଟା ବେଳକୁ ଆସିବ ସେନ୍ସ। ଏମିତି ଦୁଇଥର ହେଲାଣି।